ସୁଧୁରିବନି ପାକିସ୍ତାନ। ମିଳିତ ଜାତିସଂଘରେ ପୁଣି ଥରେ କାଶ୍ମୀର ପ୍ରସଙ୍ଗ ଉଠାଇ ସାରା ବିଶ୍ୱ ଆଗରେ ମିଛ ବୟାନବାଜି କରୁଛି ଇମ୍ରାନ ସରକାର। ଆଉ ଯାହାର କଡ଼ା ଜବାବ ଦେଇଛି ଭାରତ। ଜାତିସଂଘର ସାଧାରଣ ପରିଷଦ ବୈଠକରେ ପାକିସ୍ତାନକୁ କଡ଼ା ଶବ୍ଦରେ ସମାଲୋଚନା କରିଛି ଭାରତ। ଏମିତିକି ନିଜ ବିଷ ଓଗାଳିବା ଏବଂ ମିଛ କହିବା ନୀତି ବନ୍ଦ କରି ପ୍ରକୃତ ସମସ୍ୟା ଉପରେ ଧ୍ୟାନ ଦେବାକୁ କହିଛନ୍ତି ଜାତିସଂଘରେ ଥିବା ଭାରତୀୟ ପ୍ରତିନିଧି।
ପାକିସ୍ତାନକୁ ଭାରତର ଜବାବ। ବିଷ ଉଗାଳିବା ଏବଂ ମିଛ କହିବା ବନ୍ଦ କରୁ ପାକ୍। ମିଳିତ ଜାତିସଂଘରେ ପାକିସ୍ତାନକୁ କଡ଼ା ଜବାବ ଦେଇଛି ଭାରତ। ବୁଧବାର ଜାତିସଂଘର ସାଧାରଣ ପରିଷଦ ବୈଠକରେ ପୁଣି ଥରେ ପାକିସ୍ତାନକୁ କଡ଼ା ଶବ୍ଦରେ ସମାଲୋଚନା କରିଛି ଭାରତ। ଭାରତର ଉପସ୍ଥାୟୀ ପ୍ରତିନିଧି ଗଜରାଜ ନାଇଡୁ ନିଜ ବକ୍ତବ୍ୟରେ ପାକିସ୍ତାନର ଦୋମୁହାଁ ନୀତିକୁ ପଦାରେ ପକାଇଛନ୍ତି। ନାଇଡୁ କହିଛନ୍ତି, ଘୃଣା ଓ ହିଂସା ଘଟାଇବା ଭଳି ଭାଷଣ ଦେଇଥାଏ ପାକିସ୍ତାନ। ବିଷ ଓଗାଳିବା ଏବଂ ମିଛ ବୟାନବାଜି କରିବା ନେଇ ପାକିସ୍ତାନକୁ ନିନ୍ଦା କରିଛନ୍ତି ନାଇଡୁ। ଜାତିସଂଘରେ ପୁଣି ଥରେ କାଶ୍ମୀର ପ୍ରସଙ୍ଗ ଉଠାଇବାକୁ ନେଇ ଭାରତ ପାକିସ୍ତାନକୁ ନିନ୍ଦା କରିଛି। ଗତ କିଛିଦିନ ତଳେ ଆମେରିକା ଗସ୍ତରେ ଥିବା ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭାରତ ସହ ନିଜ ସମ୍ପର୍କରେ ସୁଧାର ଆଣିବା ପାଇଁ ଅନୁରୋଧ କରିଥିଲେ। ଆଉ ଏହା ପାକିସ୍ତାନର ଏକ ଚାଲ ବୋଲି କହିଛନ୍ତି ଭାରତ ରାଷ୍ଟ୍ରଦୂତ।
Mr. President, just like fish takes to water, one delegation has again taken to hate speech. Every time this delegation speaks, it spews venom and false narratives of monumental proportions. Instead of putting an end to the bellicose and vitriolic diatribe and taking steps to restore normal ties, the delegation indulges in confabulations and obfuscates the international community from the truth. It is very surprising that a country that has completely decimated its minority population talks about protecting minorities. Pakistan's practice of using false pretenses to distract from addressing the malaise that afflicts it has run its course. Pakistan needs to reflect that they are no takers for its false rhetoric and should get down to the normal business of diplomacy.
ଆତଙ୍କବାଦକୁ ପ୍ରୋତ୍ସାହିତ କରିଆସୁଥିବା ପାକିସ୍ତାନ ନିଜ ଦେଶରେ ରହିଥିବା ସମସ୍ୟା ଉପରେ ଧ୍ୟାନ ନ ଦେଇ କାଶ୍ମୀର ପ୍ରସଙ୍ଗକୁ କାହିଁକି ଏତେ ପ୍ରାଧାନ୍ୟ ଦେଉଛି, ଏହି ପ୍ରଶ୍ନ କରିଛନ୍ତି ଭାରତୀୟ ପ୍ରତିନିଧି ଗଜରାଜ ନାଇଡୁ। ନାଇଡୁ କହିଛନ୍ତି, ବିବାଦ ଏବଂ କଟୁ ବୟାନବାଜି ବନ୍ଦ କରି ଭାରତ ସହ ସମ୍ପର୍କ ଠିକ୍ କରିବା ପରିବର୍ତ୍ତେ ଅନ୍ତର୍ଜାତୀୟ ସମୁଦାୟକୁ ଅନ୍ଧାରରେ ରଖୁଛି ପାକିସ୍ତାନ।
पाकिस्तान को ये समझना होगा कि ग्लोबल कम्युनिटी ने उनके जो डबल स्टैंडर्ड्स हैं, उनको समझ लिया है। एक तरफ जैसा उन्होंने कहा कि आतंकवाद के खिलाफ वो एक विक्टिम कार्ड प्ले करते हैं कि हमारे इतने सारे लोगों की जान गई है, लेकिन उसी के साथ दूसरी तरफ वो ऐसे लोगों को ये पनाह देते हैं, ऐसे आतंकवादी संगठनों को, ऑर्गेनाइजेशंस को पनाह देते हैं जो भारत और अन्य देशों में जाके आतंकवाद फैलाते हैं।
ମିଳିତ ଜାତିସଂଘରେ ପାକିସ୍ତାନ ମିଶନର ପରାମର୍ଶଦାତା ସାଦ ଅହମ୍ମଦ ୱାରାଇଚ୍ ଜମ୍ମୁ କାଶ୍ମୀର ପ୍ରସଙ୍ଗ ଉଠାଇବା ପରେ ଭାରତ କିଛି ଏହିପରି ଅନ୍ଦାଜରେ ଜବାବ ରଖିଛି। Bureau report, Kanak news.